୨୫ ବର୍ଷ ହେଲା ବିଜେଡି ଦଖଲରେ ରହିଥିବା ଆସିକା ଲୋକସଭାରେ ଏଥର ଆରପାରର ଲଢେଇ। ବିଜେଡି ଯୁବ ଚେହେରା ରଞ୍ଜିତା ସାହୁଙ୍କୁ ମଇଦାନକୁ ଓହ୍ଲାଇଛି ତ ଅନିତା ଶୁଭଦର୍ଶିନୀଙ୍କୁ ରିପିଟ୍ କରିଛି ବିଜେପି। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଦେବକାନ୍ତ ଶର୍ମା। ତେବେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେବ। ଆସିକାରୁ ସାଂସଦ ହୋଇଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ବିଜୁବାବୁଙ୍କ ଦେହାନ୍ତ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପନିର୍ବାଚନ ଜିତି ସାଂସଦ ହେବା ସହ ରାଜନୀତିର ଖଡ଼ି ଛୁଇଁଥିଲେ। ତେଣୁ ଆସିକାରେ ବିଜେଡି ଲଢ଼ିବ ସମ୍ମାନର ଲଢ଼େଇ। ସେପଟେ ବିଜେଡି ଗଡ଼ରେ ପଦ୍ମ ଫୁଟାଇବାକୁ ଅଣ୍ଟା ଭିଡ଼ିଛି ବିଜେପି। ନବୀନଙ୍କ ହୋମଗ୍ରାଉଣ୍ଡରେ ମାରାଥନ ପ୍ରଚାର। ଦଳ ଗଠନ ପରଠୁ ଆସିକା କବ୍ଜା କରିଆସୁଛି ବିଜେଡି। ହେଲେ ଏଥର ବିଜେପି ଗେରୁଆ ବାନା ଉଡ଼ାଇବାକୁ ଉଦ୍ୟମ କରୁଛି। ନବୀନଙ୍କ ହୋମଗ୍ରାଉଣ୍ଡରେ ତାଙ୍କୁ ସିଧା ଆଟାକ୍ କରିଛନ୍ତି ବିଜେପିର ହେଭିୱେଟ୍। ବ୍ରହ୍ମପୁର ସଭାରେ ମୋଦି ବିଜେଡିର ଏକ୍ସପାରି ତାରିଖ ଘୋଷଣା ସହ ଅନିତାଙ୍କ ପାଇଁ ଭୋଟ ମାଗିଥିଲେ। ବୁଧବାର ସୋରଡ଼ାରେ ନବୀନଙ୍କୁ ଟାର୍ଗେଟ କରିଛନ୍ତି ଅମିତ ଶାହ। ଅନିତାଙ୍କ ପାଇଁ ପ୍ରଚାର କରିବା ସହ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିଛନ୍ତି। ବାବୁ ଶାସନ ହେଉ କି ରତ୍ନଭଣ୍ଡାର ଚାବି, ଆୟୁଷ୍ମାନ ଭାରତ ହେଉ କି ନବୀନଙ୍କ ବ୍ୟାଗ୍ ମୋଦିଙ୍କ ଚାଉଳ, ସବୁ ପ୍ରସଙ୍ଗରେ ବିଜେପି ଟାର୍ଗେଟରେ ରହିଛନ୍ତି ନବୀନ। ଗଡ଼ ରକ୍ଷା ପାଇଁ ବିଜେଡି କାଉଣ୍ଟର। ଆସିକା ଗଡ଼ ରକ୍ଷା ପାଇଁ ପୂରା ଦମ୍ ଲଗାଇଛି ବିଜେଡି। ନବୀନ ନିଜେ ଆସିକା ସମାବେଶରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ବିରୋଧୀ ମିଛ କହିବା ସହ କୁମ୍ଭୀର କାନ୍ଦଣା କାନ୍ଦୁଥିବା ନବୀନ କହିଛନ୍ତି। ନବୀନଙ୍କ ରାଜନୈତିକ ଯାତ୍ରା ଆସିକାରୁ ଆରମ୍ଭ ହୋଇଥିଲା, ବିକାଶ ଧାରା ଏବେ ବି ଜାରି ରହିଥିବା ବିଜେଡି କହିଛି। ବିଏସ୍କେୱାଇରୁ ମହିଳା ସଶକ୍ତିକରଣ, ନବୀନଙ୍କ ବିକାଶମୂଳକ ଯୋଜନା ନେଇ ଯୋଡ଼ି ଶଙ୍ଖରେ ମୋହର ମାରିବାକୁ କହିଛନ୍ତି ନବୀନ। ବିଦ୍ରୋହୀ ବିଗାଡ଼ିବେ ଖେଳ। କବିସୂର୍ଯ୍ୟନଗର ହେଉ କି ଖଲିକୋଟ, ଆସିକା ବିଜେଡିରେ ପ୍ରାର୍ଥୀଙ୍କୁ ନେଇ ଅସନ୍ତୋଷ ରହିଛି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କୁ ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁ ବିରୋଧ କରୁଥିଲେ। ତାଙ୍କ ଝିଅ ରଞ୍ଜିତାଙ୍କୁ ସାଂସଦ ପ୍ରାର୍ଥୀ କରି ହର ସାହୁଙ୍କୁ ବିଜେଡି ମ୍ୟାନେଜ କରିଥିବା କୁହାଯାଉଛି। ଖଲିକୋଟରେ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କୁ ପୁଣି ପ୍ରାର୍ଥୀ କରିବା ନିଷ୍ପତ୍ତିକୁ ବିରୋଧ କରି ଦଳ ଛାଡ଼ିଛନ୍ତି ଅନେକ ନେତା ଓ କର୍ମୀ। ସେହିପରି ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କୁ ମଧ୍ୟ ବିରୋଧ କରାଯାଇଛି। ତେଣୁ ଆସିକାରେ ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରନ୍ତି ବିଦ୍ରୋହୀ। ବିଜେଡି versus ବିଜେପି। ବିଜେଡି ନେତା ହରପ୍ରସାଦ ସାହୁଙ୍କ ଝିଅ ରଞ୍ଜିତା ସାହୁଙ୍କୁ ଆସିକାରୁ ପ୍ରାର୍ଥୀ କରିଛି ବିଜେଡି। ହର ସାହୁଙ୍କର ଆସିକା ଅଞ୍ଚଳରେ ଭଲ ସଂଗଠନ ରହିଛି। ସେପଟେ ପୁଣି ଥରେ ବିଜେପି ପ୍ରାର୍ଥୀ ହୋଇଛନ୍ତି ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ଅନିତା ଶୁଭଦର୍ଶିନୀ। ଗତଥର ଦ୍ୱିତୀୟ ସ୍ଥାନରେ ଥିବା ଅନିତା 3 ଲକ୍ଷରୁ ଅଧିକ ଭୋଟ ପାଇଥିଲେ। ପ୍ରମିଳା ବିଷୋୟୀଙ୍କୁ ଭଲ ଫାଇଟ୍ ଦେବା ସହ ବିଜେପିର ଭୋଟ ପରସେଣ୍ଟେଜ 26%ରୁ ଅଧିକ ବଢ଼ାଇଥିଲେ। ତେଣୁ ଏଥର ଟକ୍କର ରଞ୍ଜିତା ଓ ଅନିତାଙ୍କ ମଧ୍ୟରେ ହେବ ବୋଲି କୁହାଯାଉଛି। 2019ରେ କଂଗ୍ରେସ ପ୍ରାର୍ଥୀ ନ ଦେଇ ସିପିଆଇ ପ୍ରାର୍ଥୀ ରାମକୃଷ୍ଣ ପଣ୍ଡାଙ୍କୁ ସମର୍ଥନ ଦେଇଥିଲା। ଏଥର ଯୁବ ଚେହେରା ଦେବକାନ୍ତ ଶର୍ମାଙ୍କୁ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ତେବେ କେବଳ ସାନଖେମୁଣ୍ଡିକୁ ଛାଡ଼ିଦେଲେ ବାକି 6ଟି ବିଧାନସଭା କ୍ଷେତ୍ରରେ କଂଗ୍ରେସର ସେଭଳି ସପୋର୍ଟ ବେସ୍ ନାହିଁ। ଆସିକାରେ ପରିବର୍ତ୍ତନ ହାୱା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଆସିକା ସଂସଦୀୟ କ୍ଷେତ୍ର ଅଧୀନରେ ରହିଛି। ତେଣୁ ଆସିକା ଲଢ଼େଇରେ ନିଜେ ନବୀନ ହିଁ ବଡ଼ ଫ୍ୟାକ୍ଟର। ତେବେ ଏଥର ରାଜ୍ୟରେ ଶାସନ ବିରୋଧୀ ହାୱା ରହିଛି। ନବୀନଙ୍କ ଗଡ଼ରେ ହିଁ ପରିବର୍ତ୍ତନର ଶୁଭାରମ୍ଭ କରିବାକୁ ଜାନ୍ ଲଗାଇଛି ବିଜେପି। ଶାହାଙ୍କ ନିର୍ବାଚନୀ ସଭାର ଫାଇଦା ବିଜେପି ପ୍ରାର୍ଥୀଙ୍କୁ ମିଳିପାରେ। ଦିନେ ବିଜେଡିର ଖାସ୍ ରହିଥିବା ପ୍ରଦୀପ ପାଣିଗ୍ରାହୀ ବିଜେପିରେ ରହିବା ବି ଦଳକୁ ଲାଭ ଦେଇପାରେ। ଗତଥର ବଢ଼ିଥିବା ଭୋଟ ପରସେଣ୍ଟେଜକୁ ନେଇ ବିଜୟ ଅଙ୍କ କଷୁଛି ବିଜେପି। ସେପଟେ ନବୀନ ମ୍ୟାଜିକ୍ ସାଙ୍ଗକୁ ବିଜେଡି ସଂଗଠନ ଆଧାରରେ ରଣନୀତି କରୁଛନ୍ତି ରଞ୍ଜିତା। ଆସିକା ନିର୍ବାଚନ ମଣ୍ଡଳୀର ସମସ୍ତ 7ଟି ବିଧାନସଭା ଆସନ ଗଞ୍ଜାମ ଜିଲ୍ଲାର। ଆସିକା ଲୋକସଭା କ୍ଷେତ୍ର ଅଧୀନରେ ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସିକା, ସୋରଡ଼ା, ସାନଖେମୁଣ୍ଡି ଓ ହିଞ୍ଜିଳି ବିଧାନସଭା ସିଟ୍ ରହିଛି। ଗତଥର କେବଳ ସାନଖେମୁଣ୍ଡି ଛାଡ଼ି ବାକି ସବୁ ଆସନରେ ଶଙ୍ଖନାଦ ହୋଇଥିଲା। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।